Hello dear students, welcome back to my channel School ଶିକ୍ଷା। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ତ ଭାଇରାଲ ହେଇଥିଲା, ଜାଣିଛନ୍ତି ଯେ କ୍ଲାସ୍ ନାଇନ୍ଥର କୋଶ୍ଚିନ୍ ପେପର୍ ଲିକ୍ ହେଇଛି ବୋଲି। ଦେଖନ୍ତୁ, ଏଇଟା କ୍ଲାସ୍ ନାଇନ୍ଥର SA 2 2023ର, ଆପଣ ଏଠି ଦେଖିପାରୁଥିବେ, ହାଇସ୍କୁଲ କୋର୍ସର ହେଲା। ତାହେଲେ ଚାଲନ୍ତୁ, ଏଇଟା ମୁଁ କହୁଛି ଆପଣଙ୍କୁ SSC ମାନେ ସୋସିଆଲ ସାଇନ୍ସର ରିଏଲ୍ ପ୍ରଶ୍ନପତ୍ରଟିଏ। ଦେଖନ୍ତୁ, ସ୍କ୍ରଲ୍ ଅପ୍ କରିଲା ପରେ ଆସିଗଲା ଆମର କ'ଣ ପିଲେ? ଦେଖନ୍ତୁ, ଅବଜେକ୍ଟିଭ ପାର୍ଟ ୱାନ୍ର। ତ ପିଲେ, ସବସ୍କ୍ରାଇବ୍ କରିଦେବ ମୋ ଚ୍ୟାନେଲକୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଦୟାକରି ଭୁଲିବେନି, ହେଲା। ମୁଁ ଆପଣମାନଙ୍କୁ ବହୁତ ଅନୁରୋଧ କରୁଛି। ଏଇଟା ହେଉଛି ଅବଜେକ୍ଟିଭ ପାର୍ଟର ପୂର୍ଣ୍ଣ ସଂଖ୍ୟା 50ଟି ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବି, ହେଲା। ତାହେଲେ ଦେଖନ୍ତୁ, ଭୂଗୋଳ ଅର୍ଥନୀତିର 1 ନମ୍ବରଟା କ'ଣ ଦେଇଛି? କେବେ ଭାରତର ଜାତୀୟ ବନ୍ୟା ଆୟୋଗ ପ୍ରତିଷ୍ଠିତ ହେଇଥିଲା? ଡିଟା ହେଉଛି 1954। 2 ନମ୍ବର, କେତେ ଅକ୍ଷାଂଶ ମଧ୍ୟରେ ବାତ୍ୟା ଦେଖାଯାଏ? ଆର ଠିକ୍ ଉତ୍ତରଟି ହେଉଛି ଏ, 8 ଡିଗ୍ରୀରୁ 20 ଉତ୍ତର। 3, ଲୁ କାହାକୁ କୁହାଯାଏ? ଠିକ୍ ଉତ୍ତରଟି କ'ଣ ହେବ ପିଲେ? ଏ, ଉଷ୍କ ଶୁଷ୍କ ବାୟୁ। ତାପରେ କେଉଁ ସାଗରରେ ଅଧିକ ବାର୍ତ୍ତାବର୍ତ୍ତ ସୃଷ୍ଟି ହୁଏ? ଆର ଠିକ୍ ଉତ୍ତରଟି ଲେଖିବା ବଙ୍ଗୋପସାଗର। 5, କେଉଁ ମାସଟି ଓଡ଼ିଶାର ଉଷ୍ମତମ ମାସ? ମଇ ମାସଟିଏ। କେଉଁ ସ୍ରୋତକୁ ଶିଶୁ ଖ୍ରୀଷ୍ଟ କୁହାଯାଏ? କେଉଁ ସ୍ରୋତକୁ ପିଲେ? ଠିକ୍ ଉତ୍ତରଟି ଏହାର ହେଉଛି ଡି, ଏଲନିନ୍ ସ୍ରୋତ। 7, ଜଳବାୟୁ ନିମନ୍ତେ କେତେ ବର୍ଷର ପାଣିପାଗର ହାରାହାରି ଅବସ୍ଥାକୁ ଗଣନା କରାଯାଏ? ନା ପିଲେ, 35 ବର୍ଷ। 8 ନମ୍ବରଟା ହେଉଛି, ବିଭିନ୍ନ ବୃକ୍ଷର ଆକଳନ ଅନୁସାରେ ଭାରତର ପୃଥିବୀର କେଉଁ ସ୍ଥାନ ଅଧିକାର କରିଅଛି? କ'ଣ ହେବ ପିଲେ? ଡିଟା ହେବ ଦଶମ। ପିଲେ, ମୁଁ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ମୋ ସବସ୍କ୍ରାଇବ୍ କମ୍ ଅଛି ପିଲେ। ମୁଁ ଯେଉଁ ସବୁ ଦେଖନ୍ତୁ, ପ୍ରଶ୍ନକୁ ବ୍ରାକେଟ୍ କରିକି ରାଉଣ୍ଡ କରିଦେଉଛି, ସେଇଟା ହେଉଛି ଠିକ୍ ଉତ୍ତରଟିଏ, ହେଲା। ମୁଁ ଆପଣମାନଙ୍କୁ କହୁନି, ଯେହେତୁ ମୁଁ ରାଉଣ୍ଡ ମାରିଦେଉଛି, ଠିକ୍ ଉତ୍ତରଟିଏ। ଭାଇରାଲ ହେଇଥିଲା, ଆପଣ ଜାଣିଥିବେ, କୋଶ୍ଚିନ୍ ପେପର୍ ଲିକ୍ ହେଇଛି ବୋଲି, ହେଲା। ତ ଦୟାକରି ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ଟିକୁ ଦବାଇ ଦେବେ। ଅଲ୍ ବଟନ୍ଟିକୁ ନ ଦବାଇଲେ ପିଲେ, ସବସ୍କ୍ରାଇବର କୌଣସି ଭ୍ୟାଲ୍ୟୁ ରହିବନି। ଦେଖନ୍ତୁ, 12 ନମ୍ବରଟା କ'ଣ ଅଛି? 12 ନମ୍ବରଟା ଯେମିତି ଆସିବ ଆମର କେତେ? ଡିଟା ହେବ 18ରୁ 45 ପିଲେ, ହେଲା। ମୁଁ ଏମିତି ସବୁ ରିଅଲ୍ ପ୍ରଶ୍ନ ଆପଣମାନଙ୍କୁ ମୁଁ ଦେଇଦେବି। ଡଙ୍ଗା ବୁଡ଼ିର କେତେ ଗୋଟି ମୁଖ୍ୟ କାରଣ? ତିନି ଗୋଟି। 14ଟା, ସଦ୍ୟତମ ଜନଗଣନା ଅନୁସାରେ ଭାରତର ନାରୀ ପୁରୁଷ ଅନୁପାତ କେତେ? ନା ହେଉଛି ପିଲେ ଆର କ'ଣ କହିଲେ? 940। 15, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶର ଜନସଂଖ୍ୟା ଘନତ୍ୱ ଭାରତ ତୁଳନାରେ ଅଧିକ? ଜାପାନର ହେଲା ପିଲେ। ଦୟାକରି ସବସ୍କ୍ରାଇବ୍ କରିଦେବେ, ବହୁତ ଗୁଡ଼ିଏ ଏମିତି ମୁଁ ଭିଡ଼ିଓ ଆପଣମାନଙ୍କୁ ପଠେଇବି। ତାପରେ ନେକ୍ସଟ ଦେଖନ୍ତୁ 16ଟି, ପୃଥିବୀର କେଉଁ ଦେଶଟି ସପ୍ତମ ଜନବହୁଳ ଦେଶ? ବାଂଲାଦେଶ। 17, ଓଡ଼ିଶାର ମହିଳା ସାକ୍ଷରତା ହାର କେତେ ପ୍ରତିଶତ? ନା ପିଲେ, ଓଡ଼ିଶାର ମହିଳା ସାକ୍ଷରତା ହାର 64.36। ଦେଖନ୍ତୁ, ଏଇଠି ଆମର ଭାରତର ମାନଚିତ୍ର ଦେଇଛି। ଏଠି ଆମକୁ କ'ଣ କ'ଣ ଦେଇଛି ପିଲେ? ନା ଦେଖ କ'ଣ ଅଛି, 1 ନମ୍ବର ଗୋଟେ ଦେଇଛି, ତାପରେ ଦେଇଛି 2 ନମ୍ବର ଦେଇଛି, ହେଲା, ସାଇଡ଼୍ରେ ଅଛି ଆମ ଓଡ଼ିଶା ପାଖରେ। ତାପରେ 3 କେରଳ କର୍ଣ୍ଣାଟକର ମଝିରେ ଅଛି 3 ନମ୍ବରଟି। ୟାକୁ ବେସ୍ କରିକି ଆମେ କ'ଣ କରିବା? ଉତ୍ତର ଦେବା, ପ୍ରଶ୍ନର ଉତ୍ତର। ଦେଖନ୍ତୁ, 8 ନମ୍ବରଟା, ଏକ ଚିହ୍ନିତ ଅଞ୍ଚଳ କେଉଁ ଅଭୟାରଣ୍ୟ ଅବସ୍ଥିତ ବୋଲି କହିଛି, ହେଲା ପିଲେ। ତ ଏହାର ଠିକ୍ ଉତ୍ତରଟି ହେବ ଚନ୍ଦ୍ରପ୍ରଭା। 19ଟା, 2 ଚିହ୍ନିତ ଅଞ୍ଚଳରେ କେଉଁ ଅରଣ୍ୟ ଦେଖାଯାଏ? 2 ଚିହ୍ନିତ ଅଞ୍ଚଳରେ ପିଲେ କେଉଁ ଅରଣ୍ୟ ଦେଖାଯାଏ? ଜୁଆରିଆ। 3 ଚିହ୍ନିତ ଅଞ୍ଚଳରେ ଜନସଂଖ୍ୟାର ଘନତ୍ୱ କେତେ? ନା ଆର ଠିକ୍ ଉତ୍ତରଟି ଆମେ ଲେଖିବା 501ରୁ ଅଧିକ। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। 21, ବ୍ରଣ୍ଡଲାଣ୍ଡ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? ନରୱେର। 22, କେବେ ଆମ୍ଭମାନଙ୍କ ସାର୍ବଜନୀନ ଭବିଷ୍ୟତ ନାମରେ ଏକ ଚିଠା ବ୍ୟବହୃତ ହେଇଥିଲା? କେବେ ପିଲେ? ଏହାର ଠିକ୍ ଉତ୍ତରଟି ହେବ 1987। ତାହେଲେ ଚାଲନ୍ତୁ 23 ନମ୍ବରଟି। ପିଲେ, ବହୁତ ପରିମାଣରେ ସାଙ୍ଗସାଥିକୁ ସେୟାର କରିଦେବେ, ଆପଣମାନଙ୍କୁ ଅନୁରୋଧ କରୁଛି। ଦେଖନ୍ତୁ, 23 ନମ୍ବରଟାର କ'ଣ ହେଉଛି ପିଲେ, ମୁଁ ବହୁତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ହେଲା। 23 ନମ୍ବରଟା କ'ଣ କ'ଣ କୁହାଯାଏ? ଦେଖ, 23 ନମ୍ବରଟା ହେଉଛି ବିଡ଼ା ଧାରଣୀୟ ବିକାଶ। 24, କେଉଁଟି ସହରୀକରଣ ପ୍ରଦୂଷଣ ପାଇଁ ଦାୟୀ? ଜନସଂଖ୍ୟା ବୃଦ୍ଧି। 25, କେଉଁମାନଙ୍କର କାର୍ଯ୍ୟକଳାପ ଅର୍ଥ ବ୍ୟବସ୍ଥା, ସମାଜ ଏବଂ ପୃଥିବୀର ଦୀର୍ଘକାଳୀନ ବିକାଶ ପାଇଁ ଅନ୍ତରାୟ ସୃଷ୍ଟି କରିଥାଏ? ନା ଏଇଟା ହେଉଛି ଆମର କ'ଣ ପିଲେ? ମନୁଷ୍ୟ। ମୁଁ ଆପଣମାନଙ୍କୁ ଅରିଜିନାଲ ପ୍ରଶ୍ନ ଦେବି ପିଲେ, ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ବହୁତ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ହେଲା।
ଅଲ୍ ବଟନ୍ ଦବାଇବାକୁ ତ ଜମାରୁ ବି ଭୁଲିବେନି ପିଲେ। ଦେଖନ୍ତୁ, 27 ନମ୍ବର କ'ଣ ଅଛି? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୂର୍ବ ୟୁରୋପୀୟ ରାଷ୍ଟ୍ରସମୂହ ଏବଂ ଚୀନ ଦେଶରେ କାହାର ପ୍ରଭାବ ପରିଲକ୍ଷିତ ହୋଇଥିଲା? ସୋଭିଏତ ରୁଷର। 28କୁ ଯିବା ବର୍ତ୍ତମାନ, ଦେଖିବା 28କୁ ଗଲେ କ'ଣ ଦେଇଛି ନା, ଦ୍ୱିତୀୟ ବିଶ୍ୱଯୁଦ୍ଧର କେଉଁ ଦେଶର ସରକାରଙ୍କୁ ସୋଭିଏତ ରୁଷ ଫାସିବାଦୀ ଏବଂ ପ୍ରତିକ୍ରିୟାଶୀଳ ବୋଲି ଦୋଷାରୋପ କରିଥିଲେ? ନା ପିଲେ, ଏହା ହେବ ତୁର୍କୀ। 29, କେଉଁ ଆଞ୍ଜସ ରାଜିନାମା ସ୍ୱାକ୍ଷର ହୋଇଥିଲା, କେବେ ହେଲା? 1951। ସନ୍ ସାଲଭେଡର କେଉଁ ଦେଶର ରାଜଧାନୀ? ନା ପିଲେ, ଏଇଟା ହେଉଛି ଆମର ଏଲ୍ ସାଲଭେଡର ହେଲା। ତାପରେ 31ଟା, 1989 ମସିହା କେଉଁ ଦେଶର ବିଦେଶ ସୂତ୍ରପାତ ଘଟିଥିଲା? ଇରାନର। 79 ହେଲା, 89 ନାହିଁ, 79 ଥିଲା। 32, ଜର୍ଜିଆ କେଉଁ ସ୍ୱାଧୀନ ରାଜ୍ୟମାନଙ୍କ ରାଜ୍ୟଗୋଷ୍ଠୀ ସହିତ ମିଶିଥିଲା? ପିଲାମାନେ, ହେଉଛି 1993। ତାପରେ 33ଟା ଦେଖିବେ କି 1985 ମସିହାରେ ମାର୍ଚ୍ଚ ମାସରେ ସୋଭିଏତ ପଲିଟି ବ୍ୟୁରୋର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ ମିଖାଇଲ ଗର୍ବାଚେଭ। 34ର ନମ୍ବର ଦେଖ ପିଲେ, 34 ନମ୍ବରଟା ହେଉଛି ଆମର ଉତ୍ତରଟି ହେବ 1986 ମସିହାର ହାରାର ସମ୍ମିଳନୀରେ କାମ୍ବୋଡିଆ। ତାପରେ ପିଲେ, 35ଟା ହେଉଛି ଠିକ୍ ଉତ୍ତରଟି 2006 ମସିହାରେ ଯେଉଁ ଲେଖା ହେଇଛି, ଏହାର କ'ଣ ହେବ? ହାଭାନା। ଠିକ୍ ଏମିତି ହିଁ ଆସିବ ପିଲେ। ଏହା ହେଉଛି ଅରିଜିନାଲ ପ୍ରଶ୍ନ। ଜୈନ ଧର୍ମର 23ତମ ପ୍ରଚାରକ ଥିଲେ କିଏ? ନା ଆମର ହେଲେ ପାର୍ଶ୍ୱନାଥ। ଭାରତର ପ୍ରାୟ କେତୋଟି ମାତୃଭାଷା ଥିବାର ଜଣାଯାଏ? ହେଲା, ରାଉଣ୍ଡ ଯାହା ମାରିଛି ସେୟା ହିଁ ହେବ। 38ଟା ବି ଦେଖନ୍ତୁ, 38ଟା ହେଉଛି ଆମର ଡି। ଠିକ୍ ସେମିତି 39 ହେଲା, 39ଟା କ'ଣ ହେବ ପିଲେ? 39ଟା ହେବ ଆମର ଡି, ଶିବ। 40ଟିଏ ହେବ ଆମର କ'ଣ ହେବ? ପ୍ରଶ୍ନଟିଏ ଦେଖିଦେବେ, ବ୍ରାକେଟକୁ ରାଉଣ୍ଡ ମାରିଦେଇଛି, ଲର୍ଡ଼ ରିପନ ହେବ ଉତ୍ତର ଆର। 41 ନମ୍ବରଟା ଦେଖିବେ, ରଣ ପାଇଁ କେଉଁ ରାଜ୍ୟର ଲୋକନୃତ୍ୟ ମାନେ କେଉଁ ରାଜ୍ୟର? ନା ଓଡ଼ିଶା ରାଜ୍ୟର ପିଲେ। 42ଟା, ଦକ୍ଷିଣ ଭାରତରେ ଭିତଲ ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା? ଭିତଲ ମନ୍ଦିର ନିର୍ମିତ ହୋଇଥିଲା କୃଷ୍ଣଦେବ ରାୟ। 43ଟା ହେଉଛି ପିଲେ, ହାତୀଗୁମ୍ଫା ଶିଳାଲେଖ କେଉଁ ସମ୍ରାଟଙ୍କ ରାଜତ୍ୱ ସମୟରେ ଏକମାତ୍ର ତଥ୍ୟ ପ୍ରଦାନକାରୀ ଉତ୍ସ? ଏହା ହେଉଛି ଆମର ଖାରବେଳ ପିଲେ। ତାପରେ ଆମେ ଯଦି 44କୁ ଯିବା, କେଉଁ କୃତି ପାଇଁ ବଜ୍ରନାଥ ବଡ଼ନେତା ପ୍ରସିଦ୍ଧ? ସମର ତରଙ୍ଗ। ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ନା ପିଲେ, ହେବ ସ୍ୱାମୀ ବିବେକାନନ୍ଦ। ତାପରେ କେଉଁ ମସିହାରେ ଭାରତର ଜାତୀୟ ସଂହତି ପ୍ରସିଦ୍ଧ ଘୋଷଣା କରାଯାଇଥିଲା? ଏଇଟା ହେଉଛି ପିଲେ ଆମର 1961। କିଏ ସାମଗ୍ରିକ ଆନ୍ଦୋଳନର ଡାକରା ଦେଇଥିଲେ? ଏହାକୁ ଆମେ ଲେଖିବା, କ'ଣ ଲେଖିବା ନା ପିଲେ, ମହାତ୍ମା ଗାନ୍ଧୀକୁ। 48 ଅଛି, ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? 1945 ପିଲେ। 2011 ମସିହା ସୁଦ୍ଧା କେତୋଟି ଦେଶ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ଅଛନ୍ତି? ନା ଏହାକୁ ଆମେ ଯଦି ଲେଖିବାକୁ ଯିବା, ଏହା ଠିକ୍ ଉତ୍ତରଟି 193। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ କେତେ ଗୋଟି ଧାରା ରହିଛି? କେତେ ଗୋଟି ପିଲେ? 112ଟି ପିଲେ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ସମାନ 50ଟାକୁ 50ଟା ଠିକ୍ ଉତ୍ତର ଦେଇଦେଇଛି। ଏହିଭଳି ଠିକ୍ ଉତ୍ତର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର।